ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଟମାଟୋ ଚିଲା କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଆମେ 1 କପ୍ ସୁଜି ନେବା। ଆପଣ ଯଦି ଛୋଟ ଦାନା ବାଲା ସୁଜି ଥିବ ବହୁତ ଭଲ ସେଇଟା, ନହେଲେ ଆପଣ ଆକୁ ଭିଜେଇ ଦେଇକି ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରିନେବେ। ସେଥିରେ ଆମେ 1 ଚାମଚ ଦହି ପକାଇବା, ଅଳ୍ପ ପାଣି ପକାଇ ଭଲ ଭାବରେ ଗୋଳେଇ ଦେବା। ଆମେ ବ୍ୟାଟରଟା ଏବେ ଭଲ ଭାବେ ଗୋଳେଇ ସାରିଲେଣି। ସେଥିରେ ଆମେ ଟେଷ୍ଟ ହିସାବରେ ଲୁଣ ପକାଇକି ଭଲ ଭାବେ ଗୋଳେଇ ଦେଇକି ଏବେ ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ରଖିଦେବା। ଏବେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇ ସେଥିରେ କଞ୍ଚା ଲଙ୍କା ଟେଷ୍ଟ ହିସାବରେ ପକାଇବା, ଅଳ୍ପ ଅଦା କୋରା ଆମେ ପକାଇବା। ଏବେ ଆମେ ଭଲ ଭାବେ ତାକୁ ଗ୍ରାଇଣ୍ଡ କରିଦେବା। ଅଳ୍ପ ଜିରା ପକାଇବା। ଏକା ସାଙ୍ଗରେ ଆପଣ ଜିରା ପକାଇକି ବାଟି ପାରିବେ, କାହିଁକିନା ମୁଁ ଭୁଲି ଯାଇଥିଲି ବୋଲି ଆଉ ଥରେ କହିଲି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା। ଏବେ ସେ ଯେଉଁ ଘୋଡ଼େଇକି ରଖିଥିଲେ ଆମେ ସୁଜିକୁ, ସେଥିରେ ଆମେ ଟମାଟୋ ବଟାଟାକୁ ପକାଇଦେବା। କଟା ହୋଇଥିବା ପିଆଜ ପକାଇବା। ଏବେ ଆମେ ଭଲ ଭାବେ ଏଇଟାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମ ବ୍ୟାଟରଟା ରେଡ଼ି ହେଇଗଲାଣି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଚକୁଳି ଆକାରରେ ଗୋଟେ ଗୋଟେ ଗୋଲ କରି ପକାଇବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ। କିଛି ସମୟ ହୋଇଗଲାଣି। ଏବେ ଆମେ କଭରଟା ଖୋଲିକି ତାକୁ ଓଲଟେଇ ଦେବା। ପୁଣି ଥରେ ଆମେ କଭର କରିଦେବା। କିଛି ସମୟ ହେଇଗଲାଣି। ଏବେ ଆମେ କଭରଟା କାଢ଼ିଦେବା। ଦେଖନ୍ତୁ, ଆମର ଚିଲାଟା ପ୍ରସ୍ତୁତ ହେଇଗଲାଣି। ସେହିଭଳି ଭାବରେ ଆଉ ଗୋଟେ ଚିଲା ଆମେ କରିଦେବା। ଏବେ ପ୍ୟାନ୍ରେ ତେଲ ଲଗାଇକି ଆଉ କିଛି ବ୍ୟାଟର ପକାଇକି ଚକୁଳି କରିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ହେଇଗଲାଣି। ଏବେ ପ୍ୟାନ୍ର କଭରଟା କାଢ଼ିବା, ଚକୁଳିଟାକୁ ଓଲଟେଇ ଦେବା। ପୁଣି ଥରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି କୁକ୍ କରିବା। କିଛି ସମୟ ହେଇଗଲାଣି। ଆମେ ପ୍ୟାନ୍ର କଭର କାଢ଼ିଦେବା। ଦେଖନ୍ତୁ, ଆମର ଚିଲା ପ୍ରସ୍ତୁତ ହେଇଗଲାଣି। ଏହିଭଳି ଭାବରେ ଆମେ ସବୁ ଚିଲା ପ୍ରସ୍ତୁତ କରିଦେବା। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।